Hello guys, good morning everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡ, ସକାଳର ଟାଇମ୍ ହେଇଗଲାଣି 8:30। ତ ଆମେ ଆସିବା ଦିନେ ପରେ ମୁଁ ଆକ୍ଚୁଆଲି ଭିଡ଼ିଓ ଆରମ୍ଭ କରୁଛି, କାରଣ ମୋତେ ବିଲକୁଲ ବି ଟାଇମ୍ ନଥିଲା। କପଡ଼ା ଫପଡ଼ା ସବୁ ସଜାସଜି କରିବାର ଥିଲା, ତ ସେଇଥିପାଇଁ ମୁଁ ଟିକେ ଭିଡ଼ିଓ କରିପାରୁନଥିଲି। ତ ଏବେ ଉପରକୁ ଆସିଛି। ଏଇଠି ମର୍ଫି ଦେଖନ୍ତୁ, ଆମର ଗେଲ ଗେଲ ହେଉଛି ବସିକି ମର୍ଫି। ତ କେତେ ଦିନ ପରେ ମର୍ଫି ସାଙ୍ଗରେ ଦେଖା କଲି। ଆପଣମାନେ ବି ଦେଖନ୍ତୁ, ବହୁତ କ୍ୟୁଟ୍ ଲାଗୁଛି। ଆଉ ପୁରା ଆସିକିରି ଆପେ ଆପେ ସେ ପଳେଇ ଆସିଲା ପୁରା ମୋତେ ଗେଲ କର ବୋଲି। ତ ମୁଁ ଏଠି ଠିଆ ହେଇଥିଲି ଯେ ତାପରେ ଆମର ଗାର୍ଡ଼େନ୍ ଟିକେ ଦେଖୁଥିଲି। ଆମର ତ ମମି କେତେ ସୁନ୍ଦର ଗାର୍ଡ଼େନିଂ ପୁରା କରିଛନ୍ତି, ଆପଣମାନେ ଦେଖିଛନ୍ତି। ଆଉ ଏବେ ତ ବହୁତ ଭଲ ଭଲ ଫୁଲ ମଧ୍ୟ ଫୁଟୁଛି। ଆଉ ଖରା ସକାଳୁ ଏତେ ଜୋରସେ ହେଲାଣି, ଛାତ ଉପରେ ଦେଖିପାରୁଥିବେ ଆପଣ, ପୁରା କଡ଼କଦାର ଖରା। ମୁଁ ଠିଆ ହେଇକି ଚାହିଁ ବି ପାରୁନି, ଏତେ ଜୋରିଆ ଖରା ହେଲାଣି ଯେ। ତ ବଢ଼ିଆ ଲାଗୁଛି। ଆଉ ଘରକୁ ଆସିବାର ଏକ୍ସାଇଟମେଣ୍ଟ କିଛି ଅଲଗା ହିଁ ଥାଏ, ଆପଣମାନେ ତ ଜାଣିଛନ୍ତି ଯେଉଁମାନେ ବାହାରେ ରହୁଥିବେ। ତ ମୋତେ ତ ବହୁତ ଖୁସି ଲାଗୁଛି। ଆଉ ଆଗକୁ ଆଗକୁ ବହୁତ ସାରା ଫଙ୍କସନ୍ ମଧ୍ୟ ଅଛି। ଝିଅର ମାନେ ମୁଣ୍ଡନ ଅଛି, ବାଳ ପକା ହେବ, ତା ସାଙ୍ଗରେ ବର୍ଥଡ଼େ ଅଛି। ତ ସବୁ ଜିନିଷ ଆପଣମାନେ ଫ୍ୟାମିଲି ସାଙ୍ଗରେ ଆମେ ସେଲିବ୍ରେସନ୍ କରିବୁ। ଆପଣ ତ ଆଗକୁ ଆଗକୁ ଯାଇ ଦେଖିବେ। ଆଉ ବହୁତ ବଢ଼ିଆ ଆମର ଜର୍ଣ୍ଣି ଥିଲା ଆସିବାର, ତ ଭଲରେ ଭଲରେ ଆସିକି ପହଞ୍ଚିଗଲୁ। ଆଉ ଚାଲନ୍ତୁ, ଆଜି କେମିତି କ'ଣ ସବୁ କରୁଛି ଦିନ ସାରା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଫାଷ୍ଟ ଭୁସି ମିଶ୍ରି ତ ବତୁରେଇ ଦେଇଛି, ମୋର ସକାଳୁ ସେଇଟା ହିଁ ଷ୍ଟାର୍ଟ ହୁଏ। ତ ଚାଲନ୍ତୁ ତଳକୁ ଯିବା ଆଉ ଭୁସି ମିଶ୍ରି ପିଇବା, ତାପରେ ଆମେ କ'ଣ ସବୁ କରୁଛି ଆଗକୁ ଆଗକୁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ
ସୋ ଗାଇଜ୍, ଆପଣମାନେ ତ ଜାଣିଛନ୍ତି ମୋର ମର୍ଣ୍ଣିଂ ଷ୍ଟାର୍ଟ ହେଉଛି ଭୁସି ମିଶିରିରୁ, କାରଣ ମୁଁ ଫ୍ରେଶ୍ ହେଲା ପରେ ରାତିରୁ ଭୁସି ମିଶିରି ବତୁରେଇ ଦେଇଥିଲି। ଏଇଠି ହଜବେଣ୍ଡକୁ ନେଇକି ଦେଇଦେଲି ଫାର୍ଷ୍ଟ, ତାପରେ ମୁଁ ଆସିକି ପିଉଛି ବସିକି ଡାଇନିଂ ଟେବୁଲ୍ ଉପରେ, କାରଣ ସକାଳୁ ସକାଳୁ ନା ଭୁସି ମିଶିରି ପିଇଦେଲେ ପେଟ ଥଣ୍ଡା, ପୁରା ଦିନ ସାରା ପୁରା ଟେନସନ୍ ଫ୍ରି ଆଉ ଫ୍ରି ମଧ୍ୟ ଲାଗୁଛି। ଆଉ ତାପରେ ଏଇଠି ମୁକୁ ସେ ଭିତରେ ଉଠି ଯାଇଥିଲା। ମୁଁ ବ୍ରେକଫାଷ୍ଟ ହେରିକା ବନେଇକି ଖାଇସାରିଲା ଭିତରେ ତ ମୁକୁକୁ ଏଇଠି ମୁଁ ଖୁଆଇ ଦେଉଛି ତାର ଟିକେ ଖାଇବା। ତ ସେ ଖାଇସାରିଲା ପରେ ମୁଁ ଯିବି ଗାଧେଇ ପାଧେଇ ରେଡ଼ି ହେବି।
Hello guys, good noon everyone. ତ ଟାଇମ୍ ହେଇଗଲାଣି ଆସିକି ଦିନର 1:30। ତ ଏବେ ଆମେମାନେ ରେଡ଼ି ହେଇଯାଇଛୁ। ତ ଘରକୁ ଆସୁ ଆସୁକୁ ଆମକୁ ଭୋଜି ଖାଇବାର ମୌକା ମିଳିଗଲା ନାଇଁ? ତ ଆମେ ଆସିଲୁ, ଆସିଲା ପରେ ଟିକେ ଟାୟାର୍ଡ଼ ହେଇଯାଇଥିଲି, ଆଉ କିଛି ଭିଡ଼ିଓ ଫିଡ଼ିଓ କରିନଥିଲି। ଆଉ ଏବେ ଆରମ୍ଭ ହେଉଛି ଆମର ଭିଡ଼ିଓ। ତାପରେ ଆସୁ ଆସୁ ଯେହେତୁ ଭୋଜି ଖାଇବାର ମୌକା ମିଳୁଛି, ସେଇଟା ତ ଆମେମାନେ ଛାଡ଼ି ପାରିବୁନି। ତ ଏଇଠି ରହିଲା ଆମର କୋକୋ ଏଞ୍ଜେଲ, ଆଉ ଏଇଠି ରହିଲା ମୁକୁ। ତ ଦି ଭଉଣୀ ଯାକ ଏଇଠି ତାଙ୍କର ଖେଳ ଚାଲିଛି। ସେ ବସି ମୋର ମେକଅପ୍ ବକ୍ସ ଘାଣ୍ଟୁଛି। ତ ତାକୁ ରେଡ଼ି କରିସାରିଲିଣି। ହଜବେଣ୍ଡ ଏପଟେ ମେକଅପ୍ ହେଉଛନ୍ତି ରେଡ଼ି ହେଇକି, ମୁଁ ବି ରେଡ଼ି ଶାଢ଼ୀ ବାଡ଼ି ପିନ୍ଧିକି। ହଁ, ମୁକୁର କୋକୋର ବେଷ୍ଟ ଫ୍ରେଣ୍ଡ, କାରଣ ମୁକୁ ନା ଆସୁ ଆସୁ କାହାକୁ ଚିହ୍ନିଲାନି, ଏକା କୋକୋକୁ ଚିହ୍ନିଲା। ଆଉ ତାକୁ ବି ଦେଖି ହସିଲା ଧରିକି, ଜାଣିଛ ନା? ନାଇଁ କୋକୋ, ତତେ ଦେଖି ହସିଲା ନା ମୁକୁ? ତାକୁ ଦେଖି ହଁ।
ବିଜି ଅଛି।
ହଉ, ବିଜି ଅଛି ମେକଅପ୍ ବକ୍ସରେ। ତ ତାଙ୍କର ଚାଲିଛି ଖେଳ। ତ ଚାଲନ୍ତୁ, ଆମେ ରେଡ଼ି ସେଡ଼ି ହେଲୁଣି, ଫଟାଫଟ ସେ ଯିବା, ଭୋକ ବି ଲାଗିଲାଣି। ଆଉ ଭୋଜି ଯେହେତୁ, ଭୋଜିର ନାଁ ଶୁଣିଲେ ଆହୁରି ଟିକେ ବେଶୀ ଭୋକ ଲାଗେ ନାଇଁ? ବାଙ୍ଗାଲୋରରେ ରହି ରହି ଭୋଜିକୁ ମିସ୍ କରୁଥିଲୁ, ଆଜି ଫାଇନାଲି ମିଳିଗଲା ମୌକା ଆସୁ ଆସୁକା। ତ ଚାଲ ଯିବା, ସମସ୍ତେ ମିଶିକି ଭୋଜି ଖାଇବା।
ସୋ ଆପଣମାନେ ନିହାତି ଭାବରେ ଭାବୁଥିବେ ଆସୁ ଆସୁକା ଆଙ୍କର ଭୋଜି କେଉଁଠି ପଡ଼ିଗଲା, ଖାଇବାକୁ ଯାଉଛନ୍ତି ବୋଲି। ଆକ୍ଚୁଆଲି ଦିଦିଙ୍କର ଗୋଟେ ଫ୍ରେଣ୍ଡର ପୁଅ ବ୍ରତ ହେଉଥିଲେ, ତ ତାଙ୍କର ଆମେ ଭୋଜି ଖାଇବାକୁ ଯାଉଛୁ ସମସ୍ତେ ପୁରା ହୋଲ୍ ଫ୍ୟାମିଲି। ତ ଆମ ଗାଡ଼ିରେ ଯେତେ ସବୁ ଜାଗା ଧରିଲେ ବଚ୍ଚା ପାର୍ଟି ଆମେ ନେଇକରି ଚାଲିଲୁ ଦିଦିଙ୍କ ସାଙ୍ଗରେ। ଆଉ ଅପା, ଭାଇ, ମମି, ବାବା ତାଙ୍କ ଗାଡ଼ିରେ ସବୁ ଆସୁଛନ୍ତି। ତ ସେମାନେ ସବୁ ମିଶିକି ଆଂଶିକୁ ନେଇକରି ଆସୁଛନ୍ତି, ଆଉ ମୁକୁ ହେରିକା ଆମେ ସମସ୍ତେ ଏ ଗାଡ଼ିରେ ମିଶିକି ପଳେଇ ଆସିଲୁ। ତ ଆସିକି ଏବେ ପହଞ୍ଚିଗଲୁ। ତ ଏଇଟା ଗୋଟେ ଆକ୍ଚୁଆଲି ମଣ୍ଡପଟେ ହେଇଥିଲା, ସେଇଠିକିନା ପାଖାପାଖି ଥିଲା, ତ ସେଇଠିକିନା ବ୍ରତ ହେଉଥିଲା। ତ ସେଇଠି ଯାଇଥିଲୁ ଚାଲି ଚାଲି। ଖରା ଏତେ ଜୋରସେ ହେଉଥିଲା ଯେ ମାନେ ଗରମକୁ ପୁରା ହାୱା ଟାଇଟ୍ ହେଇଗଲାଣି। ଓଡ଼ିଶାରେ ଏତେ ଗରମ ହେବ ବୋଲି ମୁଁ ଜାଣିନଥିଲି ଆକ୍ଚୁଆଲି, ମାନେ ଏବେଠୁ ଷ୍ଟାର୍ଟ ହେଇଗଲାଣି। ତାପରେ ଖାଇବାରେ ପ୍ଲେନ୍ ରାଇସ୍ ହେଇଥିଲା, ପଲଉ ହେଇଥିଲା, ଆଉ ବାଇଗଣ ମସଲା, ପୋଟଳ ପନିର ଖୁର୍ମା, ଖଟା ଆଉ ପାଏସ ହେଇଥିଲା ମଧ୍ୟ, ଚିପ୍ସ ହେଇଥିଲା, ପାମ୍ପଡ଼। ତ ମୁକୁକୁ ଏଇଠି ପାମ୍ପଡ଼ ଧରିକି ଖାଉଛି ବସିକି, କାରଣ ମୋତେ ବିଲକୁଲ ବି ଖୁଆଇ ଦେଲାନି। ତ ତାପରେ ମୁଁ ଏଇଠି ଖାଇସାରିଲା ପରେ ଏଇଠି ଗୋଟେ ଜୁସ୍ ହେଇଥିଲା ୱାଟରମେଲନର, ତ ସେଇଟା ମୁଁ ପିଇଲି। ତାପରେ ଆଇସ୍କ୍ରିମ୍ ହେରିକା ସବୁ ହେଇଥିଲା। ତ ରାଧି ହେରିକା ଆମେ ସମସ୍ତେ ଏଇଠି ବସିକି ଖାଇଲୁ।
ସୋ ଗାଇଜ୍, ଏବେ ଆମେମାନେ ଘରକୁ ଆସିକି ପହଞ୍ଚିଗଲୁଣି ଭୋଜି ଖାଇକି। ତ ଟାଇମ୍ ହେଲାଣି 3:30। ତ ଆସିକିରି ଏଇଠି ମୁକୁର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛି, କାରଣ ବାହାରେ ଏତେ ଗରମ ହେଉଛି ଯେ ମାନେ ମୋତେ ପୁରା ଝାଳ ବାହାରି ପଡ଼ିଲାଣି। ମୁଁ ଏବେ ଏସି ଲଗେଇକି ବସିଛି ଧରିକି, ବହୁତ ଗରମ।
ତ ଆସିଲି ଫଟାଫଟ ସେ ଯାଉଛି ଚେଞ୍ଜ ଫେଞ୍ଜ କରିବି। ଭୋଜି ତ ବହୁତ ହି ବଢ଼ିଆ ଥିଲା। ଆକ୍ଚୁଆଲି ବ୍ରତ ଘର ଭୋଜି ଥିଲା, ତ ସେଇଟା ଖାଇବାକୁ ଯାଇଥିଲୁ, ଯେଉଁଟାକି ଦିଦିଙ୍କର ସାଙ୍ଗର ପୁଅ ବ୍ରତ ହେଉଥିଲା ତାଙ୍କର ଜଣେ। ତ ଯାଇକିରି ଖାଇକିରି ଆସିଲୁ, ସମସ୍ତେ ମିଶିକିରି ଯାଇଥିଲୁ ଭାରି। ଖାଇଲୁ, ଖାଇକିରି ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା, ଏତେ ଦିନ ପରେ ମିଳିଲା ଭୋଜି ଖାଇବାର ମୌକା, ଆରାମସେ ଖାଇକି ଆସିଲୁ। ତ ମୁକୁର ଏଠି ଖେଳ ଚାଲିଛି ବସିକି। ହେଇ ହେଇ, ଆଚ୍ଛା ଚାଲ, ତମକୁ ଭଲ ଲାଗିଲା ଭୋଜି? ତ ଚାଲ ରେଷ୍ଟ କରିବା, ଭୋଜି ଖିଆକି ସରିଲା ସବୁ, ଏବେ ଚାଲ ଶୋଇବା।
ସୋ ଆସିଲା ପରେ ଏଠି ମୁଁ ମୁକୁକୁ ଶୁଆଇ ଦେଇଥିଲି, ତାର ଶୋଇବା ଟାଇମ୍ ହେଇଯାଇଥିଲା। ତାପରେ ଏଠିକିନା ଦଣ୍ଡ ମହାପୁରୁ ଦେଖିବାକୁ ମିଳିଲା ବହୁତ ଦିନ ପରେ, ମାନେ ବର୍ଷ ପରେ କହିବାକୁ ଗଲେ, କାରଣ ମୁଁ ଦେଖିନଥିଲି। ଏଇ ଟାଇମ୍ରେ ତ ସବୁବେଳେ ଆମେ ବାଙ୍ଗାଲୋରରେ ରୁହୁ, କିନ୍ତୁ ଆଜି ଆମକୁ ମୌକା ମିଳିଗଲା ଦେଖିବାର। ଆମ ଘର ପଛପଟ ଆକ୍ଚୁଆଲି ତାଙ୍କର ଦଣ୍ଡ ମହାପୁରୁ ପୂଜା କରୁଥିଲେ, ତ ସେଇଠିକିନା ଆମେ ଦେଖିଲୁ ଛାତ ଉପରେ ଠିଆ ହେଇକି। ସୋ ଦଣ୍ଡ ମହାପ୍ରଭୁ ଯାତ୍ରା ଦେଖି ସାରିଲା ପରେ ଶୋଇପଡ଼ିଥିଲି ଟିକେ ସମୟ। ରେଷ୍ଟ ନେଲା ପରେ ଏଇଟା ଇଭିନିଂ ଟାଇମ୍ଟା, ତ ଇଭିନିଂରେ ଚା ଫା ସମସ୍ତଙ୍କୁ ପିଆ ପିଇ କରିବାକୁ ଦେଇଦେଲି ବନେଇକି। ତାପରେ ଏଇଠି ଆନ୍ସିର ମୁକୁକୁ ଧରିକିରି ବସିକି ଖେଳୁଥିଲି ମୁଁ ଟିକେ ଘର ଭିତରେ, କାରଣ ରାଧିଆଙ୍କର ସବୁ ଖେଳନା ଥିଲା, ସେଇଟାକୁ ଦୁଇ ଭଉଣୀ ଯାକ ଭିଡ଼ିଲେ, ମୁଁ ଖେଳିବି, ମୁଁ ଖେଳିବି। ମୁଁ କହିଲି ମାଡ଼ ଗୋଡ଼ି ହେଇଯିବେ, ସେଥିପାଇଁ ମଝିରେ ବସିକି ମୁଁ ଖେଳୁଥିଲି, ମାନେ ତାଙ୍କ ଦୁଇ ଜଣ ଯାକ ସାଙ୍ଗରେ। ତାପରେ ଉପରକୁ ଟିକେ ପଳେଇ ଆସିଥିଲି, କାରଣ ଗରମ ଯେହେତୁ ଏତେ ଜୋରସେ ସୋରରେ ହେଉଥିଲା ନା, ଘରେ ବସିବାକୁ ବିଲକୁଲ ବି ମନ ହେଉନଥିଲା। ତ ଏଇଠି ଟିକେ ମୁଁ ଆସିଥିଲି ଏରି ଉପରକୁ, ଦେଖିଲା ବେଳକୁ ଆଉ ଥରେ ଦଣ୍ଡ ମହାପୁରୁ ଆସିଛନ୍ତି ଏରି, ଆଉ ଥରେ ଦେଖିବାକୁ ମୌକା ମିଳିଲା ମୋତେ, ତ ମୋତେ ବହୁତ ଖୁସି ଲାଗିଲା। ତ ସେଠିକି ଆଉ ଟିକେ ଦଣ୍ଡ ମହାପ୍ରଭୁଙ୍କୁ ପ୍ରଣାମ କଲି। ତାପରେ ମୁକୁ ବି ଦେଖୁଥିଲା କ'ଣ ଗୋଟେ ବାଜା ବାଜୁଛି, କ'ଣ ସବୁ ହେଉଛି ବୋଲି, ତ ସେ ଦେଖିକି ଖୁସି ହେଉଥିଲା। ଆଉ ମର୍ଫି ସାଙ୍ଗରେ ଟିକେ ଗେଲ କଲି ମର୍ଫିକୁ, ବହୁତ ଦିନ ପରେ ତା ସାଙ୍ଗରେ ବି ଦେଖା ହେଲା ନା। ତାପରେ ଏଇଠିକିନା ତଳକୁ ଆସିକି ମୋର ସବୁ ଲୁଗାପଟା ଯେଉଁ ପ୍ୟାକ୍ କରିକି ନେଇକି ଆସିଥିଲି, ସବୁ କାଢ଼ି ନଥିଲି ବ୍ୟାଗ୍ରୁ। ତ ଏଇଠି ମୁକୁକୁ ରାଧିଆ ସବୁ ମିଶିକି ଖେଳଉଛନ୍ତି। ତ ମୁଁ ଏଇଠିକିନା ସବୁ ଜିନିଷପତ୍ର ମୋର ସାଇତିକି ରଖିଦେଲି ଭିତରେ। ସୋ ଗାଇଜ୍, ଚାଲନ୍ତୁ, ଆଜିର ଏଇ ଛୋଟ ଭିଡ଼ିଓଟା ଏତିକି, କାରଣ ଆଉ ବେଶୀ କିଛି ନାହିଁ। ତ ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ, ଆପଣମାନେ ଦେଖିବେ। ଆଶା କରୁଛି ଏଇ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।